ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯେପରିକି ଆମେ ସମସ୍ତେ ଜାଣିଛେ କି ଜ୍ୟୋତିଷଶାସ୍ତ୍ରରେ ଗ୍ରହ ନକ୍ଷତ୍ରକୁ ବହୁତ ଅଧିକ ହିଁ ମହତ୍ତ୍ୱ ଦିଆଯାଇଥାଏ ଏବଂ ଏହାର ସମ୍ବନ୍ଧ ରାଶିମାନଙ୍କ ସହିତ ବି ରହିଥାଏ ଏବଂ ଏପରି କୁହାଯାଏ କି ଏହି ଗ୍ରହ ନକ୍ଷତ୍ର ମନୁଷ୍ୟମାନଙ୍କର ଜୀବନ ସହିତ ସିଧା ସିଧା ସମ୍ବନ୍ଧ ରହିଥାଏ ଓ କୌଣସି ବି ଗ୍ରହର ଚଳନ କାରଣରୁ ସେହି ମନୁଷ୍ୟମାନଙ୍କର ଭାଗ୍ୟ ବି ବଦଳିପାରେ, ଯାହାର ପରିଣାମ ତାଙ୍କୁ ସାରା ଜୀବନ ଦେଖିବାକୁ ମିଳିଥାଏ। ଶାସ୍ତ୍ରର ଅନୁସାରେ ଯଦି ଆପଣଙ୍କର ଗ୍ରହମାନଙ୍କର ଚଳନ ଠିକ୍ ରହିଥାଏ, ତ ଆପଣଙ୍କର ଜୀବନରେ କୌଣସି ବି ପ୍ରକାର ସମସ୍ୟା ଆସିନଥାଏ। କିନ୍ତୁ ଯଦି ଏହି ଗ୍ରହମାନଙ୍କର ଚଳନ ଓଲଟା ହୋଇଯାଏ, ତ ଆପଣଙ୍କର ଜୀବନରେ ବହୁତ ପ୍ରକାର ସମସ୍ୟା ଆସିପାରେ। ଆଜି ଆମେ ଆପଣଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କର ଆଜି ରାତିରୁ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ତ ଆସନ୍ତୁ ଜାଣିବା କ'ଣ ସେହି ଭାଗ୍ୟଶାଳୀ ରାଶି ଅଟନ୍ତି। ପ୍ରଥମେ ରହିଛି ମେଷ ରାଶି। ମନରେ ସକାରାତ୍ମକତା ବଢ଼ିବ। ଏହାଫଳରେ ଆପଣଙ୍କୁ କୌଣସି ବଡ଼ ଧରଣର ଲାଭ ମିଳିପାରେ। କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ବହୁଦିନ ଧରି କରିଆସୁଥିବା କାର୍ଯ୍ୟର ଉଚିତ ଫଳ ଏବେଠାରୁ ମିଳିବାକୁ ଲାଗିବ। ବିଜନେସରେ ବଡ଼ ଧରଣର ଲାଭ ହେବାର ସମ୍ଭାବନା ରହିଛି। ଅଫିସରେ ପରିବେଶ ଠିକ୍ ରହିବ। ଆପଣଙ୍କର ଅନୁଭବ ଓ ବୁଦ୍ଧିମାନ କାରଣରୁ ଲୋକମାନେ ଆପଣଙ୍କୁ ଆଦର୍ଶ ମାନିପାରନ୍ତି ଓ ଆପଣଙ୍କଠାରୁ ପରାମର୍ଶ ବି ଲୋଡ଼ିପାରନ୍ତି। ଆପଣଙ୍କର ମାନ, ସମ୍ମାନ ଓ ଖ୍ୟାତିରେ ବୃଦ୍ଧି ଘଟିବ। ଦ୍ୱିତୀୟ ରହିଛି ବୃଷ ରାଶି। ଧନଜନିତ ସମସ୍ୟା ଯାହା ବି ଆପଣଙ୍କର ଥିଲା, ତାହା ଶେଷ ହେବାର ଯୋଗ ବନୁଅଛି। ଆପଣଙ୍କୁ କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କଠାରୁ ପରାମର୍ଶ ମିଳିପାରେ କିମ୍ବା କୌଣସି ସହଯୋଗ ପ୍ରାପ୍ତ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣ ଅଧିକ ସକ୍ରିୟ ରହିବେ। ଜୀବନସାଥୀଙ୍କ ସହଯୋଗ ମିଳିପାରେ। ମାନ ସମ୍ମାନରେ ବୃଦ୍ଧି ହେବ। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ଆପଣଙ୍କର ଅଧିକାଂଶ ସମସ୍ୟା ଅତି ସହଜରେ ହିଁ ସମାଧାନ ହୋଇଯିବ। କୌଣସି ବିଶ୍ୱସନୀୟ ବ୍ୟକ୍ତିଙ୍କ ସହିତ ନିଜର ମନର କଥାକୁ ସେୟାର କରିପାରନ୍ତି। ତୃତୀୟ ରହିଛି କର୍କଟ ରାଶି। ଲୋକମାନେ ଆପଣଙ୍କଠାରେ ପ୍ରଭାବିତ ହୋଇପାରନ୍ତି ଓ ଧନପ୍ରାପ୍ତିର ନୂଆ ନୂଆ ସମ୍ଭାବନା ପ୍ରାପ୍ତ ହୋଇପାରେ। ଅର୍ଥାତ୍ ବିଭିନ୍ନ ଦିଗରୁ ଧନ ମିଳିବାର ସମ୍ଭାବନା ରହୁଛି। ଆପଣ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରନ୍ତି। ଏହି ସମୟରେ ଆପଣଙ୍କର ସମସ୍ତ ବିବାଦ ଦୂର ହେବାର ସମ୍ଭାବନା ରହୁଛି। କର୍କଟ ରାଶିର ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟକୁ ନେଇ ସଚେତନ ରହିବାର ଆବଶ୍ୟକତା ରହିଛି। ଅନାବଶ୍ୟକ ଖର୍ଚ୍ଚ ଉପରେ ଧ୍ୟାନ ରଖିବାକୁ ପଡ଼ିବ। ପ୍ରତ୍ୟେକ କାର୍ଯ୍ୟକୁ ବିବେକର ସହିତ ବିଚାର କରି କରନ୍ତୁ। ମନଭୁଲାଣିଆ କଥାରେ ଅଧିକ ଧ୍ୟାନ ଦିଅନ୍ତୁ ନାହିଁ। ଚତୁର୍ଥ ରହିଛି କନ୍ୟା ରାଶି। ଏହି ରାଶିର ଜାତକ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟ କରନ୍ତୁ ନା କାହିଁକି, ସେଥିରେ ପରିଶ୍ରମ ତୁଳନାରେ ସଫଳତା ଅଧିକ ହିଁ ପ୍ରାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟକୁ ଚିନ୍ତା ବିଚାର କରିକି ହିଁ ନିର୍ଣ୍ଣୟ ନିଅନ୍ତୁ। ଆପଣ ସଫଳତା ଅବଶ୍ୟ ପ୍ରାପ୍ତ କରିବେ। ଲୋକମାନଙ୍କ ସହିତ ସମ୍ପର୍କ ବଢ଼ାନ୍ତୁ। ଆପଣଙ୍କୁ ନୂଆ ନୂଆ ବିଚାର ପ୍ରାପ୍ତ ହେବ। ଆପଣଙ୍କର ଧନଲାଭର ବି ଯୋଗ ବନୁଅଛି। ପରିବାରରେ ଥିବା ଗୃହକ୍ଲେଶ ଦୂର ହେବ। ମତାନ୍ତର ଦୂର ହେବ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କରେ ମଧୁରତା ଆସିବ। ପଞ୍ଚମ ରହିଛି ମୀନ ରାଶି। ଚାକିରି ଓ ବ୍ୟବସାୟ ଦୁଇଟି ଯାକ କ୍ଷେତ୍ରରେ ଆପଣଙ୍କୁ ଧନଲାଭର ସମ୍ଭାବନା ରହୁଛି। ଆପଣଙ୍କର କିଛି ନୂଆ ମିତ୍ର ସୃଷ୍ଟି ହେବେ, ଯାହା ଆପଣଙ୍କ ପାଇଁ ଅନୁକୂଳ ରହିବେ। ଆପଣ ଚେଷ୍ଟା କରିବେ ତ କୌଣସି ବିଶେଷ ବ୍ୟକ୍ତିଙ୍କୁ ପ୍ରଭାବିତ କରିପାରନ୍ତି। କୌଣସି କାର୍ଯ୍ୟକୁ ପାର୍ଟନରସିପ୍ରେ କରିବା ଆପଣଙ୍କ ପାଇଁ ଲାଭକାରୀ ରହିବ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। କୌଣସି ମନୋରମ ସ୍ଥାନକୁ ଭ୍ରମଣ କରିବାକୁ ଯାଇପାରନ୍ତି। ମୀନରାଶିର ଜାତକ ଷ୍ଟୁଡେଣ୍ଟସମାନଙ୍କ ପାଇଁ ଆଗକୁ ଖୁବ୍ ଭଲ ସମୟ ରହିବାର ଅଛି। ପାଠରେ ସମ୍ପୂର୍ଣ୍ଣ ମନ ଲାଗି ରହିବ। କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ସଫଳତା ପାଇପାରନ୍ତି। ତେବେ ସ୍ୱାସ୍ଥ୍ୟଜନିତ କିଛି ଛୋଟିଆ ମୋଟିଆ ସମସ୍ୟା ଦେଖାଦେଇପାରେ, ସେଥିପାଇଁ ଟିକେ ସାବଧାନ ରୁହନ୍ତୁ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।